ଶ୍ରୀକୃଷ୍ଣ କହିଛନ୍ତି, ଏମିତି ସତ୍ୟ ଜୀବନରେ ନିଶ୍ଚୟ କୁହ ଯାହାକି କଠୋର ଲାଗିପାରେ, କିନ୍ତୁ କେବେ ବି ଏମିତି ମିଛ କୁହ ନାହିଁ ଯାହା ସତ୍ୟ ହିଁ ଲାଗିବ। ନିଜ ଜୀବନରେ କେବେ ବି କାହାକୁ ଆନନ୍ଦରେ ବଚନ ଦିଅ ନାହିଁ କି କ୍ରୋଧରେ ଥିବା ସମୟରେ କାହାକୁ କିଛି କୁହ ନାହିଁ। ଦୁଃଖରେ ଥିବା ସମୟରେ କେବେ ବି କୌଣସି ନିର୍ଣ୍ଣୟ ମଧ୍ୟ ନିଅ ନାହିଁ। ଗୀତାରେ ଲେଖା ଅଛି, ଯଦି କିଏ ଆପଣଙ୍କୁ ଭଲ ଲାଗୁଛି ତେବେ ଭଲ ସିଏ ନୁହେଁ, ବରଂ ଭଲ ଆପଣ, କାହିଁକି ନା ତାଙ୍କ ଭିତରେ ଭଲ ଦେଖିବାର ଦୃଷ୍ଟି ଆପଣଙ୍କ ପାଖରେ ଅଛି। ନିଜ ଦୁଃଖ କଷ୍ଟ ପାଇଁ କେବେ ବି ସଂସାରକୁ ଦୋଷ ଦିଅ ନାହିଁ। ନିଜ ମନକୁ ବୁଝାଅ, ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ଅଟେ। ବିଚାର ଆଉ ପ୍ରକୃତି ଏ ଦୁଇଟି ଯାକ ଭଲ ରଖନ୍ତୁ, ପ୍ରଭୁ ତୁମର ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ। ଲୋକମାନେ ନିଜ ଶରୀରକୁ ସୁନ୍ଦର ବନେଇବାରେ ଲାଗି ପଡ଼ିଛନ୍ତି, କିନ୍ତୁ ଆତ୍ମାର ସୁନ୍ଦରତା ଶରୀରର ସୁନ୍ଦରତା ଠାରୁ ଅଧିକ ମହତ୍ୱପୂର୍ଣ୍ଣ। ଶରୀର ତ ନଶ୍ୱର, ମାଟି ପରି ଦିନେ ମାଟିରେ ମିଶିଯିବେ, କିନ୍ତୁ ଆତ୍ମା ଆମର। ଏଥିପାଇଁ ଆତ୍ମାର ସୁନ୍ଦରତା ଉପରେ ଧ୍ୟାନ ଦିଅ। ବହୁତ ବିନମ୍ରତା ଦରକାର ସମ୍ପର୍କକୁ ମଜବୁତ କରି ରଖିବା ପାଇଁ। ଛଳ କପଟ ଦ୍ୱାରା ତ ମହାଭାରତ ରଚନା କରାଯାଇପାରେ। ମଣିଷର ବିଚାର ହିଁ ତାର ସବୁଠାରୁ ବଡ଼ ପରିଚୟ ହୋଇଥାଏ। ନହେଲେ ତ ଦୁନିଆରେ ଗୋଟିଏ ନାମରେ ହିଁ ହଜାରେ ଲୋକ ଅଛନ୍ତି। ସେ ଲୋକ ଲକ୍ଷ୍ୟ ପଥରେ ବାଟ ବଣା ହେବା ନିଶ୍ଚିନ୍ତ ଅଟେ, ଯାହା ସଙ୍ଗତରେ ନକାରାତ୍ମକ ଲୋକ ରହିଥାନ୍ତି। ସମୟ ସବୁବେଳେ ଏକା ପରି ରହିନଥାଏ। ଆଜି ଦୁଃଖ ତ କାଲି ସୁଖ ବି ଆସିବ, ଆଉ ଆଜି ସୁଖ ତ କାଲି ଦୁଃଖ ଆସିବା ସ୍ୱାଭାବିକ ଅଟେ। ଆପଣଙ୍କୁ ପୁରା ଧୈର୍ଯ୍ୟର ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ଭରସା ରଖିକି ନିଜ ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ଏହି ପାଞ୍ଚଟି ଜିନିଷ ଏବେଠୁ ହିଁ ଛାଡ଼ି ଦିଅନ୍ତୁ: ଅନ୍ୟକୁ ଖୁସି ରଖିବା, ଆଉ କାହାଠାରୁ କିଛି ଆଶା ରଖିବା, ନିଜ ଅତୀତକୁ ନେଇ ବଞ୍ଚି ରହିବା, ନିଜକୁ ଅନ୍ୟ ଲୋକମାନଙ୍କ ଠାରୁ ବହୁତ ଛୋଟ ଭାବିବା, ଆଉ ସବୁବେଳେ ହିଁ ଅଧିକ ଚିନ୍ତା କରିବା। ତେବେ ଯାଇ ଆପଣ ଜୀବନରେ ଖୁସିରେ ବଞ୍ଚିପାରିବେ। ଆଜିକାଲି ଗୁଣଠାରୁ ଅଧିକ ରୂପ, ରଙ୍ଗ, କପଡ଼ାକୁ ହିଁ ଦିଆଯାଉଛି, କିନ୍ତୁ ଯାହା ପାଖରେ ଗୁଣ ଥିବ ସିଏ ହିଁ ସବୁବେଳେ ସାଥ ଦେବ। ଯେଉଁ ବ୍ୟକ୍ତି କାହା ଜୀବନରେ ହସ ଆଉ ଖୁସି ଆଣିବାର କ୍ଷମତା ରଖିଥାଏ, ଈଶ୍ୱର ତା ଜୀବନରୁ କେବେ ଖୁସିକୁ ଆଉ ତା ଚେହେରାରୁ ହସକୁ କମ୍ ହେବାକୁ ଦିଅନ୍ତି ନାହିଁ। ଯେବେ ଆମେ ଧନ ଅର୍ଜନ କରନ୍ତି, ଘରକୁ ନୂଆ ନୂଆ ଜିନିଷ ଆସିଥାଏ, କିନ୍ତୁ ଯେବେ ଆମେ କାହାଠାରୁ କିଛି ଆଶୀର୍ବାଦ ପାଇଥାନ୍ତି, ଧନ ସାଥିରେ ଖୁସି ମଧ୍ୟ ଘରକୁ ଆସିଥାଏ। ଧନରୁ ନୁହେଁ, ମନରୁ ଧନୀ ହେବା ପାଇଁ ଚେଷ୍ଟା କର, କାହିଁକି ନା ମନ୍ଦିରରେ ସୁନାର କଳସ ତ ଲାଗିଥାଏ, କିନ୍ତୁ ଲୋକ ପଥର ପାହାଚ ପାଖରେ ହିଁ ମୁଣ୍ଡ ନୁଆଇଥାନ୍ତି। ଭରସାକୁ ଜିତାଯାଏ, କେବେ ମଗାଯାଏ ନାହିଁ। ଏହା ଏମିତି ଏକ ସମ୍ପତ୍ତି ଯାହା ମଣିଷକୁ ମିଳିଥାଏ, ଅର୍ଜନ କରିବାକୁ ପଡ଼ିନଥାଏ। ଯଦି କେହି ଆମ ସାଥିରେ କିଛି ଖରାପ କରୁଛି, ତେବେ ତାକୁ କରିବାକୁ ଦିଅ, ଏହା ତାହାର କର୍ମ ଅଟେ, ଆଉ ସମୟ ତାକୁ କର୍ମର ଫଳ ନିଶ୍ଚୟ ଦେବ। କିନ୍ତୁ ଆମେ କେବେ ବି କାହା ସାଥିରେ ଖରାପ କରିବା ଉଚିତ ନୁହେଁ, କାହିଁକି ନା ଏହା ଆମର ଧର୍ମ ଅଟେ। ଯଦି ଆପଣଙ୍କ ସମସ୍ୟା ଜାହାଜ ଭଳି ବଡ଼ ଅଟେ, ତେବେ ଏ କଥାକୁ କେବେ ଭୁଲନ୍ତୁ ନାହିଁ ଯେ ପ୍ରଭୁଙ୍କ କୃପା ସାଗର ଭଳି ବଡ଼ ଅଟେ। ଅହଙ୍କାରରେ ଧନ, ବୈଭବ, ବଂଶ ତିନୋଟି ଯାକ ଚାଲିଯିବ। ଯଦି ବିଶ୍ୱାସ ନ ହେଉଛି, ତେବେ ରାବଣ, କୌରବ ଆଉ କଂସକୁ ଦେଖନ୍ତୁ। ଭୋଜନର ମୂଲ୍ୟ ଏକ ଭୋକ ସମୟରେ ହିଁ ଜଣାପଡ଼ିଥାଏ, ଆଉ ଭଗବାନଙ୍କର ମୂଲ୍ୟ ଦୁଃଖ ସମୟରେ ହିଁ ଜଣାପଡ଼ିଥାଏ। ସେଇଥିପାଇଁ ଅନ୍ଧାରରେ ଛାଇ, ବୃଦ୍ଧ ସମୟରେ କାୟା ଆଉ ଅସମୟରେ ମାୟା କାହାର ସାଥ ଦେଇନଥାଏ। ଶ୍ରୀକୃଷ୍ଣ କୁହନ୍ତି, କ୍ଷମା ଦୁନିଆର ସବୁଠୁ ମୂଲ୍ୟବାନ ଶବ୍ଦ ଅଟେ, କିନ୍ତୁ ଏହି କ୍ଷମା ଶବ୍ଦକୁ କେବେ କେଉଁଠି ଉପଯୋଗ କରିବା, ଏହା ଜାଣିବା ହିଁ ବହୁତ ଆବଶ୍ୟକ ଅଟେ। ପ୍ରଥମ କଥା ତ ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଯାଉଛି, ତେବେ ତୁରନ୍ତ କ୍ଷମା ମାଗି ନେବା ଉଚିତ। ଯଦି ଆପଣ କ୍ଷମା ନ ମାଗିବେ, ତେବେ ଏଥିରେ ଆପଣଙ୍କର ହିଁ କ୍ଷତି ହେବ। କ୍ଷମା ନ ମାଗିଲେ ମନ ଭିତରେ ଅହଙ୍କାର ଜମିଯିବ, ଆଉ ଅହଙ୍କାର ତ ଆମର ହିଁ କ୍ଷତି କରିଥାଏ। ଦ୍ୱିତୀୟ କଥା ହେଲା, ଯଦି କେହି କିଛି ଅପରାଧ କରେ ଆଉ ଆପଣଙ୍କୁ କ୍ଷମା ନ ମାଗେ, ତେବେ ତାକୁ କ୍ଷମା ହିଁ କରନ୍ତୁ ନାହିଁ, କାହିଁକି ନା କ୍ଷମା ଅତ୍ୟନ୍ତ ମୂଲ୍ୟବାନ ଅଟେ। ଯିଏ ନ ମାଗିବ ତାକୁ କ୍ଷମା ଦେବା ଆବଶ୍ୟକ ନୁହେଁ। ତୃତୀୟ କଥା ହେଲା, ଯଦି କିଏ ଆପଣଙ୍କ ସହିତ ଅପରାଧ କରେ, ଆପଣଙ୍କ ସହିତ କିଛି ଅନୁଚିତ କାମ କରେ, ଆଉ ପରେ ଅନୁତାପ କରିକି ଆପଣଙ୍କୁ କ୍ଷମା ମାଗେ, ତେବେ ତାକୁ ତୁମେ କ୍ଷମା କରିଦିଅ। ଏଥିରେ ଆପଣଙ୍କ ଭିତରେ ଥିବା କରୁଣାର ଭାବ ଜାଗ୍ରତ ହେବ, ପ୍ରେମର ଭାବ ଜାଗ୍ରତ ହେବ ଆଉ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଚତୁର୍ଥ କଥା ହେଲା, ଯଦି ଆପଣଙ୍କ ଦ୍ୱାରା କିଛି ଅପରାଧ ହୋଇଯାଉଛି, ତେବେ ଆପଣ କ୍ଷମା ଅବଶ୍ୟ ମାଗନ୍ତୁ। ଏଥିରେ ଆପଣଙ୍କର ହିଁ ଲାଭ ହେବ। ବାକି ସାମ୍ନାବାଲା ଆପଣଙ୍କୁ କ୍ଷମା କରୁ କି ନ କରୁ, ଏଥିରେ ଆପଣଙ୍କ ଭିତରେ ଥିବା ଅହଙ୍କାର ନଷ୍ଟ ହୋଇଯିବ ଆଉ ମନ ନିର୍ମଳ ହୋଇଯିବ। ଯାହା ସାଥିରେ କଥା ହେଲେ ଖୁସି ଦୁଇ ଗୁଣ ଆଉ ଦୁଃଖ ଅଧା ହୋଇଯାଏ, ପ୍ରକୃତରେ ସିଏ ହିଁ ନିଜର, ନହେଲେ ବାକି ସବୁ ତ ନାଁକୁ ନିଜର। ଶ୍ରୀକୃଷ୍ଣ କୁହନ୍ତି, ମୁଁ ସବୁ ପ୍ରାଣୀକୁ ସମାନ ଦୃଷ୍ଟିରେ ଦେଖିଥାଏ। ନା ମତେ କେହି କମ୍ ପ୍ରିୟ, ନା କେହି ଅଧିକ। କିନ୍ତୁ ମୋତେ ଯିଏ ପ୍ରେମ ପୂର୍ବକ ଆରାଧନା କରିଥାଏ, ସିଏ ମୋ ଭିତରେ ହିଁ ରହିଥାଏ। ମୁଁ ତାଙ୍କ ଜୀବନରେ ସର୍ବଦା ତାଙ୍କ ସାଥିରେ ହିଁ ରହିଥାଏ। କେବେ ବି କୌଣସି ସମ୍ପର୍କର ଖରାପ ବ୍ୟବହାର କରିବେ ନାହିଁ, କାହିଁକି ନା ସମ୍ପର୍କ ତ ଅନେକ ମିଳିଯିବ, କିନ୍ତୁ ଜୀବନରେ ଭଲ ଲୋକ ବାରମ୍ବାର ଆସିବେ ନାହିଁ। ଯଦି ଆମର ଚରିତ୍ର ସଫା ଆଉ ଉଦ୍ଦେଶ୍ୟ ଠିକ ରହିବ ନା, ତେବେ କୌଣସି ନା କୌଣସି ଉପାୟରେ ଉପରବାଲା ଆମକୁ ନିଶ୍ଚୟ ସାହାଯ୍ୟ କରିବ।